ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଥାର୍ଡ଼ ଫେଜ୍ CST exam date. ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି 7540 ହାଇସ୍କୁଲ ଶିକ୍ଷକ ପାଇଁ ଏକ୍ଜାମ୍ କେବେ ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳ ନ୍ୟୁଜ୍ ପେପରରେ ବାହାରିଛି OSSCର ବିଜ୍ଞପ୍ତି, ନିଯୁକ୍ତି ପାଇବେ 7540 ଶିକ୍ଷକ। ଦେଖନ୍ତୁ, ଏଠି ଲେଖା ହେଇଛି, ଆସନ୍ତା ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ OSSCରେ ଆବେଦନ କରିପାରିବେ ଆଶାୟୀ ଶିକ୍ଷକ। ଆପଣମାନେ ସବୁ ଜାଣିଛନ୍ତି, OSSC ୱେବସାଇଟ୍ରେ ଆପଣମାନେ ଆପ୍ଲାଇ କରିପାରିବେ। ଡିସେମ୍ବର 11ରୁ ଆପ୍ଲାଇ ଷ୍ଟାର୍ଟ ହେଉଛି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 9 ତାରିଖ। ଏବେ ଜାଣନ୍ତୁ, ଆପଣଙ୍କର ଥାର୍ଡ଼ ଫେଜ୍ CHT exam କେବେ ହେବ। ଆପଣମାନଙ୍କର 7540 ହାଇସ୍କୁଲ ଶିକ୍ଷକ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ, ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଫେବୃଆରୀ 23ରେ ହେଇପାରେ ପ୍ରିଲିମିନାରୀ ଏକ୍ଜାମ୍। ଆପଣଙ୍କର ଫେବୃଆରୀ 23ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନେ ମନେ ରଖିଥାନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି କି ଫେବୃଆରୀ 23ରେ ହେଇପାରେ ପ୍ରିଲିମିନାରୀ ଏକ୍ଜାମ୍। ଆପଣମାନେ ସବୁ ଜାଣିଛନ୍ତି, ନ୍ୟୁଜ୍ ପେପରରେ ଯାହା ବାହାରେ ତାହା ସବୁବେଳେ ଠିକ୍ ହୋଇଥାଏ। ସେଇ ଡେଟ୍ରେ ହିଁ ପ୍ରାୟ ଏକ୍ଜାମ୍ ହୋଇଥାଏ। ତ ନ୍ୟୁଜ୍ ପେପରରେ ବାହାରିଛି କି ଫେବୃଆରୀ 23ରେ ହେଇପାରେ ପ୍ରିଲିମିନାରୀ ଏକ୍ଜାମ୍। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।